ମୌସୁମୀ, ଯେଉଁଭଳି ଭାବରେ ଉଭୟ ନେତା ତାଙ୍କର ଉତ୍ତର ରଖିଥିଲେ ବା ଯେତେବେଳେ ତାଙ୍କୁ ନୋଟିସ୍ ହେଇଥିଲା ତାର ଉତ୍ତର ସେ ଦେଇଥିଲେ, କିନ୍ତୁ ଉତ୍ତର ସନ୍ତୋଷଜନକ ନୁହେଁ, ଯେଉଁଥିପାଇଁ କି ଶୃଙ୍ଖଳା କମିଟି ତାଙ୍କୁ ନିଲମ୍ବିତ କରିଛନ୍ତି।
ନିହାତି ଭାବେ ବର୍ତ୍ତମାନ ସମୟର ବଡ଼ ଖବର କି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ଜଗତସିଂହପୁର ନେତା ତଥା କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳକୁ କଂଗ୍ରେସ ଦଳରୁ ନିଲମ୍ବିତ କରିସାରିଛି ସେ ଦୁଇ ଜଣଙ୍କୁ। ତେବେ କିଛି ଦିନ ପର୍ଯ୍ୟନ୍ତ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଦୂରେଇକି ରହୁଥିଲେ, ସେମାନେ କଂଗ୍ରେସ ଭବନ ଆସୁନଥିଲେ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନଥିଲେ, କାରଣ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା କଂଗ୍ରେସ ତରଫରୁ। ତେବେ ଏଆଇସିସି ତାଙ୍କୁ ନୋଟିସ୍ କରିଥିଲା, ସେ ନୋଟିସ୍ର ଉତ୍ତର ରଖିଥିଲେ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ, କିନ୍ତୁ ତାଙ୍କ ଉତ୍ତର ଏଆଇସିସିକୁ ସାଟିସ୍ଫାଏ କଲା ନାହିଁ, ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା, ଯାହାକୁ ଦର୍ଶାଇକି ଏଆଇସିସିର ଡିସିପ୍ଲିନାରୀ ଆକ୍ସନ କମିଟି ଆଜି କାର୍ଯ୍ୟାନୁଷ୍ଠାନ ନେଇଛି। ଗୋଟେ ଷ୍ଟାଣ୍ଡିଂ ଏମଏଲଏ, କଟକ ବାରବାଟୀର ଏମଏଲଏ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସର ବରିଷ୍ଠ ନେତା, ଜଗତସିଂହପୁର କଂଗ୍ରେସ ନେତା, ଏଇ ଦୁଇ ଜଣଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରିଦିଆଯାଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ନେଲା ପରେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ତାଙ୍କ କହିବା କଥା, ଦଳ ଯାହା ନିଷ୍ପତ୍ତି ନେଇଛି ତାକୁ ସେ ସମ୍ମାନ ଦେବେ, କିନ୍ତୁ ସେ ଯେଉଁ ନୋଟିସର ଉତ୍ତର ଦେଇଥିଲେ ଏଆଇସିସିକୁ ତାହା ଠିକ୍ ଥିଲା, ସେଥିରେ କୌଣସି ବ୍ୟତିକ୍ରମ ନଥିଲା। କାହିଁକି ଏଆଇସିସିକୁ ସେ ଉତ୍ତର ସନ୍ତୋଷଜନକ ଲାଗିଲା ନାହିଁ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଜଣେ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି। ଆପଣ ଜାଣିଥିବେ କି କଟକ ରାଜନୀତିରେ ସବୁଠି ବିଜେଡି ଥିଲାବେଳେ କଟକ ବାରବାଟୀରେ କଂଗ୍ରେସର ଗୋଟିଏ ମାତ୍ର ଏମଏଲଏ ଅଛନ୍ତି, ଯିଏ କଂଗ୍ରେସର ସ୍ଥିତି ସେଠି ସୁଦୃଢ଼ କରି ରଖିଛନ୍ତି। 24 ଇଲେକ୍ସନ ପାଖେଇ ଆସିଲାଣି, ଏହି ସମୟରେ ଜଣେ ଷ୍ଟାଣ୍ଡିଂ ଏମଏଲଏ ବିଧାୟକଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କ ବୟାନବାଜିକୁ ନେଇକି ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ମିଶ୍ରାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
ନିହାତି ଯଦି ସେଇ ପ୍ରସଙ୍ଗକୁ ଆସିବା ମୌସୁମୀ, ଆଗକୁ ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଷ୍ଟାଣ୍ଡିଂ ଏମଏଲଏ କଥା ଯଦି ଦେଖିବା, ଯେମିତି ମହମ୍ମଦ ମୋକିମଙ୍କ କଥା ଆପଣ କହୁଥିଲେ, ତ ତାଙ୍କ ଉପରେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଉପରେ କିଛି ପ୍ରଭାବ ପକେଇବ କି ଆଗକୁ ଯାଇକି? କାରଣ ଆଗକୁ ନିର୍ବାଚନ ରହିଛି, ଆଉ ସିଏ ଯେମିତି କହିଲେ ମୁଁ ମଧ୍ୟ ଉତ୍ତର ଦେଇଛି, କିନ୍ତୁ ତାଙ୍କୁ କାହିଁକି ସନ୍ତୋଷଜନକ ଲାଗିଲାନି ତାହା ସେ ବୁଝିପାରୁନାହାନ୍ତି।
ଦେଖନ୍ତୁ, ପୁରା ଘଟଣାକ୍ରମ ମୁଁ ଆପଣଙ୍କୁ କହିବାକୁ ଚାହେଁ। ମେ 8ରେ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଗୋଟେ ସାମାଜିକ ଅନୁଷ୍ଠାନ ପକ୍ଷରୁ, ଯାହାର ନେତୃତ୍ୱ ନେଇଥିଲେ ମହମ୍ମଦ ମୋକିମ। ମେ 8ରେ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ତା ନାଁ ଥିଲା ଜାନକୀ ବସନ୍ତଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ। ଏହି ଶୀର୍ଷକ ଉପରେ ଆଲୋଚନା ହେଇଥିଲା, ଯେଉଁ ଆଲୋଚନା ଚକ୍ରରେ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ କିଛି ମନ୍ତବ୍ୟ ଦେଇଥିଲେ ବୋଲି ପରବର୍ତ୍ତୀ ସମୟରେ ପିସି ସଭାପତି ଶରତ ପଟ୍ଟନାୟକ ଏଆଇସିସିକୁ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ କି ଝାରସୁଗୁଡ଼ା ନିର୍ବାଚନ ଚାଲିଛି, ଦଳର ବଡ଼ ବଡ଼ ନେତା ଯାଇ ଝାରସୁଗୁଡ଼ା ନିର୍ବାଚନରେ ମାତିଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ସେ ସମୟରେ ଦଳର ଜଣେ ବିଧାୟକ ଓ ଦଳର ଜଣେ ବରିଷ୍ଠ ନେତା ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ ମନ୍ତବ୍ୟ ଦେବା, ପିସିସି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେବା ଦଳକୁ ମହଙ୍ଗା ପଡ଼ିପାରେ। ଆଉ କିଛି ନେତା ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ବାହାର ସାରିଲା ପରେ କହିଲେ କି ଏଇ ମୋକିମ ଆଉ ଚିରଞ୍ଜୀବଙ୍କ ବୟାନବାଜି ଯୋଗୁଁ ଦଳ ଭଲ ପ୍ରଦର୍ଶନ କରିପାରିଲା ନାହିଁ ଝାରସୁଗୁଡ଼ା ଉପନିର୍ବାଚନରେ। ତ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପିସି ସଭାପତି ଶରତ ପଟ୍ଟନାୟକ ଏଆଇସି ଶୃଙ୍ଖଳା କମିଟିକୁ ଲେଖିକି ଦେଲେ କି ଏଠି ଥିବା ବିଧାୟକ ଆଉ ବରିଷ୍ଠ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହାକି ଅନେକ ସମୟରେ ଦଳକୁ ମହଙ୍ଗା ପଡୁଛି। ତେଣୁ ଯେତେବେଳେ ଏଆଇସିସିକୁ ପିସି ସଭାପତି ନିଜ ଦଳର ବିଧାୟକ ଆଉ ଜଣେ ବରିଷ୍ଠ ନେତାଙ୍କ ବିଷୟରେ ଲେଖିକି ଦେଲେ, ସେତେବେଳେ ଏଆଇସି ଶୃଙ୍ଖଳା କମିଟିରୁ ନୋଟିସ୍ ଜାରି କରାଗଲା ମହମ୍ମଦ ମୋକିମ, କଟକ ବାରବାଟୀ ବିଧାୟକଙ୍କୁ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ। ସେ ନୋଟିସ୍ର ଉତ୍ତର ମଧ୍ୟ ଏଇ ଦୁଇ ନେତା ରଖିଲେ, କିନ୍ତୁ ଯେଉଁ ଉତ୍ତର ରଖିଲେ ତାହା ସାଟିସ୍ଫାଇ କରିପାରିଲା ନାହିଁ, ସନ୍ତୋଷଜନକ ଉତ୍ତର ନଥିଲା, ଯାହା ଏଆଇସିସି ନିଜ ପ୍ରେସ୍ ରିଲିଜରେ ବର୍ତ୍ତମାନ ସମୟରେ ଜାରି କରିଛି। ଯେହେତୁ ସେ ଉତ୍ତର ସନ୍ତୋଷଜନକ ନଥିଲା, ସେଥିପାଇଁ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ତା ଦଳରୁ ନିଲମ୍ବିତ କରିସାରିଛି। ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସରେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଦଳରୁ ନିଲମ୍ବିତ ହୋଇସାରିଛନ୍ତି। ତେଣୁ ନିହାତି ଭାବେ ଦଳ ଉପରେ ଏହା ଏକ ବଡ଼ ପ୍ରଭାବ ପକାଇବ। ଆପଣ ଜାଣିଥିବେ କି ଚିରଞ୍ଜୀବ ଆଉ ମୋକିମ ଅନେକ ଦିନ ଧରି ଦଳଠାରୁ ଅଲଗା ନିଜର କାର୍ଯ୍ୟକ୍ରମ କରୁଛନ୍ତି, ନିଜ କର୍ମୀଙ୍କୁ ନେଇ କରୁଛନ୍ତି। ଦଳର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି ସେଥିରେ ଦୁଇ ନେତା ଦେଖିବା ପାଇଁ ମିଳୁନାହାନ୍ତି ଓ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ଏହା ହେଉଛି କି ଏଇ ଦୁଇ ନେତା ଅନ୍ୟ କୌଣସି ଦଳକୁ ଡିଆଁ ମାରିବେ କି। ତ ଏହିସବୁ ଚର୍ଚ୍ଚା ଭିତରେ ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଦଳ, ତାଙ୍କୁ ଦଳରୁ ନିଲମ୍ବିତ କରିଦିଆଯାଉଛି, ତ ନିହାତି ଭାବେ ସେମାନେ ଅନ୍ୟ ପନ୍ଥା ଆପଣେଇବେ। ଯାହା ଆମେ ମହମ୍ମଦ ମୋକିମଙ୍କ ସହ ଆଲୋଚନା କରୁଥିଲୁ, ସେ ଉତ୍ତର ଦେଉଥିଲେ କି ତାଙ୍କ ଅନୁସାରେ ସେ କୌଣସି ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ଆପଣଙ୍କୁ ସେ ପୁରୁଣା ମନ୍ତବ୍ୟ କଥା କହିବା ପାଇଁ ଚାହିଁବି। ସେତେବେଳେ ଚିରଞ୍ଜୀବ ବିଶ୍ୱାଳ କହିଥିଲେ କି ପିସିସି ସଭାପତିଙ୍କ ନେତୃତ୍ୱରେ କିଛି ଠିକ୍ ଚାଲିନି ବୋଲି, ସଠିକ ଭାବେ କଂଗ୍ରେସ ଦଳ ଓଡ଼ିଶାରେ ପରିଚାଳନା ହୋଇପାରୁନାହିଁ। ଏଠି ସମସ୍ତେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସଂଗଠନ ମଜବୁତ ହେଉନାହିଁ, ସଂଗଠନ ଦୁର୍ବଳ ହେଉଛି। ତେଣୁ ଏହିସବୁ ମନ୍ତବ୍ୟ ଚିରଞ୍ଜୀବ ବିଶ୍ୱାଳ ସେ ସମୟରେ ଦେଇଥିଲେ। ଯେହେତୁ ପିସି ସଭାପତିଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ, ତା ସହ କଂଗ୍ରେସ ଦଳରେ କେମିତି 20ରୁ ଅଧିକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ଶୃଙ୍ଖଳା ନାହିଁ, ଦଳର ସଂଗଠନ ମଜବୁତ ନାହିଁ, 2024 ନିର୍ବାଚନରେ ସବୁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପାଇଁ ନେତା ବାହାରିବେ କି ନାହିଁ, ଟିକେଟ୍ ମିଳିବ ତାଙ୍କୁ ନାହିଁ, ସେମାନେ ନିର୍ବାଚନ ଲଢ଼ିପାରିବେ କି ନାହିଁ, ନେତା ସଙ୍କଟ ପଡ଼ିବ, ଏଭଳି ଅନେକ କିଛି ମନ୍ତବ୍ୟ ଚିରଞ୍ଜୀବ ବିଶ୍ୱାଳ ଦେଇଥିଲେ। ଆଉ କିଛି ମନ୍ତବ୍ୟ ମହମ୍ମଦ ମୋକିମ ବି ଦେଇଥିଲେ। ତ ସେହାକୁ ନେଇକି ପୁରା ଘଟଣା ଆରମ୍ଭ ହୋଇଥିଲା, ଯାହାକି ପିସିସି ସଭାପତି ଏସବୁ ଘଟଣା ଆଉ ତାର ଭିଡ଼ିଓ କ୍ଲିପିଂକୁ ନେଇ ଚିଠି ଲେଖିଥିଲେ ଏଆଇସିସିକୁ। ଏଆଇସିସି ନୋଟିସ୍ ଜାରି କରିଥିଲା ଏଇ ଦୁଇ ନେତାଙ୍କୁ। ଏଇ ଦୁଇ ନେତା ସେ ନୋଟିସ୍ର ଉତ୍ତର ମଧ୍ୟ ଏଆଇସିସିକୁ ଦେଇଥିଲେ, କିନ୍ତୁ ତାହା ସନ୍ତୋଷଜନକ ଲାଗିଲା ନାହିଁ ଏଆଇସିସିକୁ। ସେଥିପାଇଁ ଏଇ ଦୁଇ ନେତା ବର୍ତ୍ତମାନ ସମୟରେ କଂଗ୍ରେସ ଦଳରୁ ନିଲମ୍ବିତ ହୋଇଛନ୍ତି।